Welcome ସାଙ୍ଗମାନେ, ଚାଲନ୍ତୁ ଆଜି କିଛି ସ୍ପେଶାଲ୍ ଦେଶୀ ଖାନା ଟ୍ରାଏ କରିବା। ବେଶୀ କିଛି କରିବାକୁ ପଡ଼ିବନି, ବାସ୍ ଗ୍ୟାସ୍ ଚାଲୁ କର, ଗୋଟେ ଥର ତାକୁ ଭାଜିଦିଅ, ବାସ୍ ହେଇଗଲା ଆମର ଟମାଟୋ ଆଳୁ ଚଟଣି। ଦେଖନ୍ତୁ, ମୁଁ ଟମାଟୋକୁ ପୋଡ଼ି ନେଇଛି। ଦେଶୀ ଷ୍ଟାଇଲ୍ ଏକଦମ ଆଜି ବନେଇବା, 2 ମିନିଟ୍ରେ ରେଡ଼ି ହେବ ଆମର ଟମାଟୋ ଆଳୁ ଚଟଣି। ତାକୁ ଭଲ ଭାବେ ପୋଡ଼ି ନେବେ ଟମାଟୋକୁ। ଦେଖନ୍ତୁ, ଟମାଟୋ ଆମର ପୋଡ଼ି ଆସିଲାଣି। ବର୍ତ୍ତମାନ ମୁଁ ଶୁଖିଲା ଲଙ୍କା 2ଟା ନେଇଛି, ତାକୁ ଭଲ ଭାବେ ପୋଡ଼ି ନେବା। ଦେଖନ୍ତୁ, 2ଟା ଲଙ୍କା ନେଇଯାଇଛି, ସେଥିରେ ଅଳ୍ପ ଲୁଣ ଦେଇଦେଇଛି, ତାକୁ ଭଲ ଭାବେ ଦଳିଦେବା। ଭଲ ଭାବେ ଚକଟି ନେଇଛି, ସେଥିରେ ମୁଁ ହାଲକା ପିଆଜ ଦେଇଦେଇଛି। ଆପଣ ଚାହିଁଲେ ରସୁଣ ବି ଆଡ଼୍ କରିପାରିବେ, କିନ୍ତୁ ରସୁଣ ଏମିତି ମୋତେ ଖାଇବା ପସନ୍ଦ ନୁହଁ। ଟମାଟୋକୁ ନେଇଯାଇଛି, ଟମାଟୋକୁ ଭଲ ଭାବେ ଚକଟି ନେବେ। ଭାଇ, ଇଏ ତ ଘରେ କିଛି ସବଜି ନାହିଁ, କିଛି କରିବାକୁ ଇଚ୍ଛା ନାହିଁ, ଚାଲ ସବଜି ତ ଅଛି, କିଛି କରିବାକୁ ଇଚ୍ଛା ନାହିଁ, ତ ବହୁତ ହି ସହଜ ଉପାୟ। ବାସ୍ ଟମାଟୋ ଆଳୁର ଦମ ବହୁତ ହି ଟେଷ୍ଟ ଲାଗିବ। ଆପଣ ଯଦି ଡାଲି ବି ହେଇଛି ସେଥିରେ ବି ଖାଇବାକୁ ଭଲ ଲାଗିବ, ଡାଲି ଯଦି ହେଇନି ଆପଣ ଭାତ, ଖାଲି ଭାତରେ ବି ଖାଇବାକୁ ଭଲ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ ଏଇ ଇଜି ରେସିପିଟି ବିନା ଗ୍ୟାସ୍ ଲଗାରେ, ଏମିତି ବି କହିଲେ ହେବ, କାହିଁକିନା ଗୋଟେ ଥର ଗ୍ୟାସ୍ ଲାଗିଛି। ବାସ୍ ଟମାଟୋକୁ ପୋଡ଼ିବା ପାଇଁ ଆମର ଏତେ ଜଲ୍ଦି ଏତେ ଟମାଟୋ ଆଳୁ ଚଟଣି ତିଆରି ହେଇଯାଇଛି। ଆପଣମାନେ ଟ୍ରାଏ କରନ୍ତୁ ଏଇ ଦେଶୀ ଖାନାଟିକୁ, ଆଉ କେମିତି ଲାଗିଲା କୁହନ୍ତୁ। ଝଟପଟ ଆମର ତିଆରି ହେଇଯାଇଛି ଆଳୁ ଟମାଟୋ ଚଟଣି, ଆପଣଙ୍କୁ ବହୁତ ଭଲ ଲାଗିବ। ଖଟା ରାଗର ମିଶ୍ରଣ ବହୁତ ହି ଭଲ ହେଇଥିଲା, ତ ଆପଣମାନେ ଟ୍ରାଏ କରନ୍ତୁ, 2 ମିନିଟ୍ରେ କେତେ ଜଲ୍ଦି ବନିଯିବ। Thank you for watching.